ରୁ ହିଁ ସ୍ନେହା ଆଉ ସୌରଭ ଦୁଇ ଜଣକୁ ବହୁତ ପରସ୍ପର ଭଲ ପାଇ ବସିଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ପରେ ସୌରଭକୁ ସ୍ନେହାର କିଛି ଗୁଣ ଖରାପ ଲାଗିବାକୁ ଲାଗିଲା। କ'ଣ ପାଇଁ ନା ସ୍ନେହା ଏବେ ରାଜା ସହିତ ଅଧିକ ମିଳାମିଶା କରୁଛି, ଯାହା ସୌରଭକୁ ବିଲକୁଲ ପସନ୍ଦ ନୁହେଁ। ବହୁତ ଥର କହିଲା ପରେ ବି ଗୋଟେ କଥା, ଯାହାକି ସୌରଭ ଥରେ ବିରକ୍ତି ହୋଇଯାଇଥିଲା। ଆଉ ସୌରଭ ବିରକ୍ତି ହେବାରୁ ସ୍ନେହା ଡାଇରେକ୍ଟ କହିଲା, ମୋ ପର୍ସନାଲ ଲାଇଫରେ ତୁମେ କିଏ ଇଣ୍ଟରଫିୟର କରିବାକୁ? ପ୍ରେମ କରିଛି ବୋଲି କ'ଣ ମୁଣ୍ଡ ବିକି ଦେଇଛି? ମୋର ଫ୍ରିଡ଼ମ୍ ଦରକାର। ଆଜିଠୁ ତୁମେ ତୁମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ଯାହାକି ଏ କଥା ସ୍ନେହା କହିଥିଲା ସୌରଭ। ସୌରଭକୁ ଏ କଥା ବହୁତ ବାଧିଲା, କାରଣ ସେ ସ୍ନେହାକୁ ବହୁତ ଭଲ ପାଉଥିଲା, ହୃଦୟରୁ ଭଲ ପାଉଥିଲା, ମନ ଦେଇ ଭଲ ପାଉଥିଲା। ଆଉ ସୌରଭ କିଛି ଦିନ ଖାଇବା ପିଇବା ବି ଛାଡ଼ି ଦେଇଥିଲା। ଆଉ ସୌରଭର ଦିନ ଲୁହ ପିଇ କଟୁଥିଲା, କିନ୍ତୁ ସ୍ନେହାର ଦିନ ରାଜା ସହ ମସ୍ତିରେ ହିଁ କଟୁଥିଲା। କିନ୍ତୁ ଦୀର୍ଘ 8 ବର୍ଷ ପରେ ଆଉ ଥରେ ଦେଖାହେଲା ସୌରଭ ଆଉ ସ୍ନେହାର। ସୌରଭ କାର୍ ପାର୍କିଂ କରି ଯାଉଥିଲା କିଛି ସପିଂ କରିବା ପାଇଁ। ତା ସାମ୍ନାରେ ହଠାତ୍ ସ୍ନେହାକୁ ଦେଖି ଚମକି ପଡ଼ିଥିଲା। ଆଉ ସ୍ନେହା ସୌରଭକୁ ଦେଖି ଲାଜରେ ବାଟ ଭାଙ୍ଗିଯିବା ପାଇଁ ପ୍ରୟାସ ବି କରୁଥିଲା, କିନ୍ତୁ ସୌରଭ ସ୍ନେହାକୁ ଅଟକାଇ ଭଲ ମନ୍ଦ ପଚାରିବାକୁ ଲାଗିଲା। ଆଉ ସ୍ନେହା କିଛି ନ କହି ଖାଲି କାନ୍ଦିବାକୁ ଲାଗିଲା। ଆଉ କାନ୍ଦ କାନ୍ଦ ସ୍ୱରରେ କହିଲା, ରାଜା ଘର ଛାଡ଼ି ବାହାରକୁ ଯାଉନାହାନ୍ତି, ଯେତେ ପ୍ରକାର ବିଜନେସ୍ କଲେ ସବୁ ବିଜନେସ୍ରେ କ୍ଷତି ହେଲା, ଏବେ ଗୋଟେ ରାସନ ଦୋକାନ ବି କରିଛନ୍ତି, ସିଏ ବି ଠିକ୍ରେ ଚାଲୁ, ଆଉ ମୋ 5 ବର୍ଷର ଝିଅଟିଏ ବି ଅଛି, ଆଉ ତା ହାର୍ଟରେ ହୋଲ୍ ହୋଇଯାଇଛି, ବହୁତ ପଇସା ଖର୍ଚ୍ଚ ହେଲାଣି, କିନ୍ତୁ ଅପରେସନ୍ ବି ହେଇପାରୁନି କି ଆମ ପାଖରେ ବି ଆଉ ପଇସା ନାହିଁ ଝିଅକୁ ଠିକ୍ କରିବା ପାଇଁ। ଏତିକି କହି ସ୍ନେହା ଜୋରରେ କାନ୍ଦିବାକୁ ଲାଗିଲା। ଆଉ ଏପଟେ ସୌରଭ ହାତ ବଢ଼େଇ ଦେଉଥିଲା ଲୁହକୁ ପୋଛିବା ପାଇଁ, କିନ୍ତୁ ରହିଗଲା। ଆଉ କହିଲା, ମୋର ତ ଅଧିକାର ନାହିଁ ତୁମ ଲୁହ ପୋଛି ଦେବାକୁ, ନା ମୁଁ ତୁମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାକୁ। ଆଉ ସୌରଭ କହିଲା, ତଥାପି ମନେ ରଖ, ଏ ମୋର ଭିଜିଟିଂ କାର୍ଡ଼, ମୁଁ ରାୟପୁରରେ ଜଣେ ସଫଳ ହାର୍ଟ ଡକ୍ଟର, ତୁମେ କେବେ ବି ମୋ ପାଖକୁ ଝିଅକୁ ନେଇ ଆସ, ତୁମର ରହିବା ଖାଇବା ଆଉ ସବୁ ଚିକିତ୍ସା ପୁରା ଫ୍ରିରେ କରାଇଦେବି। ଏହାକୁ ସହାନୁଭୂତି ଭାବିବନି, ଏହା ମୋର ହେଲା କର୍ତ୍ତବ୍ୟ। ତ ଫ୍ରେଣ୍ଡ, ଏହି ଷ୍ଟୋରିରୁ ଆମେ କ'ଣ ବୁଝିଲେ? ଏହି ଷ୍ଟୋରିରୁ ଆମେ ବୁଝିଲେ ଯେ ପ୍ରେମ କେବଳ ଲୁହ ଦିଏନି, ଅଧିକାଂଶ ସମୟରେ ପ୍ରେମ ର ଅନ୍ୟ ନାମ ଖୁସି ମଧ୍ୟ ହୋଇଥାଏ। ତ I Hope A story ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.